ରେ ବା କିଏ ଶଳା ଜୋରେ ନା ବେଶୀ କେଉଁ ଗାଁ ବାଜିବ। Silent. No ଡବା ଡବା, no ଡବା ଡବା, no busy busy. ଶଳା ପାଟି କରିବ, ପାଟି କରିବ, ଗାଣ୍ଡି ଟୋଲା କରି ମାରିବେ।
କାହାର ଗାଣ୍ଡି ଟୋଲା କରି ମାରିବ ରେ ପୁଅ?
24 hours.
ଆଚ୍ଛା।
24 hours overload 90 degree. ଦିନ ରାତି 24 ଘଣ୍ଟା।
ହଁ।
ମାତାଲ ଉପରେ ରହିବା ପିଲା ଏବେ।
ଆରେ ମଦ ଗୁଡା କାହିଁକି ପିଉଛୁ ରେ ପୁଅ?
କା ବାପାର ପିଉନି।
କାହା ବାପାରେ ପିଉନ, ତୋ ବାପାରେ ତ ପିଉଛୁ।
ମୋ ବାପାର କଣ୍ଡି ବିକିରି ପିଇବି।
ଏଇ ଯା ରେ ପୁଅ।
तुम लोगों कोई कुछ करेगा?
अरे कोई कुछ नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବେ।
ପିଉନୁ।
तुम लोगों कोई कुछ करेगा?
अरे कोई कुछ नहीं करेगा।
ମୋ ମାଇପର ଗାଣ୍ଡି
ଏ ଗାଡ଼ି ବୋଲି କହରେ ପୁଅ, ହାଣ୍ଡି କୁଣ୍ଡି ଗାଡ଼ି।
ଆଜ୍ଞା, ଅଭାବ ଆଜ୍ଞା।
ହଁ।
ଆଜ୍ଞା, ଅଭାବ ଯଦି ପଡ଼ିଗଲା ଆଜ୍ଞା, ହାଣ୍ଡି କୁଣ୍ଡି ଦଣ୍ଡି।
ହଁ। ଗାଡ଼ି ଗାଡ଼ି।
ଗାଡ଼ି ଗାଡ଼ି ସବୁ ଆଜ୍ଞା, ସବୁ କିଛି।
କିନ୍ତୁ ୟାକୁ ଛାଡ଼ି ପାରିବୁନୁ।
ଆକୁ?
ହଁ।
ଆଜ୍ଞା, ଆକୁ ଛାଡ଼ିଲେ କ୍ଷଣେ ଚଳିପାରିବ?
ଆରେ ୟାକୁ ସମସ୍ତେ କହନ୍ତି ମନ୍ଦ।
କାହା ପାଇଁ ମନ୍ଦ ଆଜ୍ଞା?
ଆଉ ତୋ ପାଇଁ?
ମଦ।
ଆର କଣ ଗୁଣଗ୍ରାମ ଅଛି?
ବହୁତ ଗୁଣ ଆଜ୍ଞା।
କଣ ଅଛି?
ଶୁଣ ଆଜ୍ଞା।
ହଁ।
ଆ ଗୁଣ କହିଲେ ନ ସରେ ଆଜ୍ଞା।
କଣ?
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ। ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
କଣ ହେଲା ରେ?
କ୍ୟାମ୍ପି ଆମେ ସେରେ ରେ।
ହେ।
ଚାଖଣା ଆଣିଛୁ।
ଆରେ ସେମାନେ ସବୁ ପାଠ ପଢା ପିଲାରେ।
ଚାଖଣା ଟିକେ ଦଉଛି ଆଜ୍ଞା।
ଆରେ ଚାଖଣା କଣ କରିବ?
କଣ ଆଜ୍ଞା, ମଦ ସାଙ୍ଗକୁ ଟିକେ ଚାଖଣା ହେଲେ ବଢିଆ ଲାଗେ।
ଆରେ ଚାଖଣା କଣ କରିବୁ ରେ?
କିଛି ନାହିଁ ଆଜ୍ଞା।
ହଁ।
ଆଜ୍ଞା।
ମଦ ପିଉ ପିଉ ଯଦି ପଇସା ସରିଗଲା କଣ କରିବୁ?
ଟଙ୍କା ଖିଆ ଆଚାର ପ୍ୟାକେଟ ଚାପି ଦେ।
ଚାପି ଦେ, ଚାପି ଦେ।
ଆଉନୁ ତୁ ଚାପି ପକାରେ ଶଳା ବେଲା ଚାପି ଦେ।
ଆରେ ଯଦି ପଇସା ଥିବ?
ବଢିଆ ଜିନିଷ ଜାଗା।
କଣ କଣ?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା।
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା।
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ।
ମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମଦ ମନକୁ କଲୁ କେଡ଼େ ଆନନ୍ଦ।
ଢୋକୁଟି ପିଇଲେ 10 ଟଙ୍କା ହବ।
ଆରେ।
ଟିକେ ନିକେ ନେଲେ 10 ଟଙ୍କା।
ନାଇଁ ରେ ପୁଅ।
ମାହାଳି ଆଣିରେ ଅଣ୍ଡାଳି।
ନାଇଁ ନାଇଁ, ତୁ ପଇସା ଦେଇକି ଆଣିଛୁ ଯେ ସେମାନେ ସବୁ ପାଠ ପଢା ପିଲା ରେ ପୁଅ।
ବାପା, ପାଠ ପଢୁଛ? ସମସ୍ତେ ପଢୁଛ? ମନେ ନାହିଁ ବାପା, ଦେଶର ଭବିଷ୍ୟତ ପାଠ ପଢ, ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ଛାନ୍ଦ ବୁଝେଇଲା ବେଳେ ବୁଝେଇ ଦେଲୁ ରେ ପୁଅ।
ଆଜ୍ଞା, ଏପଟୁ ଅଭ୍ୟାସ କରିବାଟା ପିଲା ଯାକର ଭଲ।
କଣ ହବ?
ଆଜ୍ଞା, ଭବିଷ୍ୟତରେ କୋଉ ଖତ ଗଦା ତଳେ କି ବନ୍ଧ ଗୁଡାରେ କି କେନାଳ ତଳେ
ତୋର ଭଳିଆ ଅଭ୍ୟାସରେ ପରିଣତ ହେଇଯାଇଥିବ।
ସବୁ କିଛି ପିଲା ବେଳଠୁ ଅଭ୍ୟାସ କର।
ଏଡା।
ନିଅ, ଡୋକେ ଡୋକେ ପିଅ, ପଇସା ନ ଦିଅ, ପିଅ।
ନାଇଁ ରେ ପୁଅ, ତୁ ଆସିଲୁ, ବାଜା ଫାଜା ବନ୍ଦ କରିଦିଅ ବୋଲି କହିଲୁ।
ଏଇ, ସବୁ ବିଜେପି।
ଆଚ୍ଛା, ତୁ କିଏ?
ମୁଁ?
ହଁ।
ମତେ ଜାଣିନ କି ଆଜ୍ଞା?
ତତେ ମୁଁ କାହିଁକି ଜାଣିବି ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନା ପ୍ରେତ ରେ ପୁଅ?
ଭୂତ ପ୍ରେତ ନାହିଁ ଆଜ୍ଞା।
ତାହେଲେ?
ଦାସିଆ ବାଉରୀ, ଦାସିଆ ବାଉରୀ ଆଜ୍ଞା।
କଣ ହେଲା ଦାସିଆ ବାଉରୀ?
ଦାସିଆ ବାଉରୀ ଭକ୍ତ ସାଲବେଗ ଯୋଉ ଭଗବାନଙ୍କର ଭକ୍ତ ନୁହେଁ କି ଆଜ୍ଞା?
ସେଇପରି ତୁ ଜଣେ ତୁ ଜଣେ ଭକ୍ତ।
ଭଗତ ଆଜ୍ଞା। ଆଜ୍ଞା।
ହେଲେ ଭକ୍ତ ହିସାବରେ ତୋର କାମ ଏଠି କଣ ରେ ବାପ?
ଆଜ୍ଞା, ଏଇଟା କାଢି ଆଜ୍ଞା।
କଣଟା କାଢୁ ରେ?
ମହାପୁରୁ କାଢି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ କି ମହାପୁରୁ କାଢୁ ରେ?
ହେଲା କି ମହାପୁରୁ କାଢ?
ମଦ ଯାକ ପିଇଛୁ, ତୁ କି ମହାପୁରୁ କାଢୁଆ?
ଆଜ୍ଞା, କାଢେ ବେଲେ କେତେ କାଢି ଜାଣିଛ ନା ଆଜ୍ଞା?
କେତେ କାଢି ପାରୁ?
ଆଜ୍ଞା, କାଢେ ବେଲେ 61 62 ପ୍ରକାର ମହାପୁରୁ କାଢେ।
ହେ! ଏବେ ଏତେ ଯାକ କାଢୁ କି ରେ?
ନାଇଁ ଆଜ୍ଞା, ଏବେ ଆଉ କାହିଁ ସେ ବେଳ ଆଜ୍ଞା।
କି କଣ ହେଲା କି?
ଆଜ୍ଞା, ଆଗେ ବେଳ ଥିଲା, କାଳ ଥିଲା ଆଜ୍ଞା।
ଆହା।
ମୋ ଦେହଟା ହେଲେ ବୋଇତଳୁ ଭଳିଆ ହେଇଥିଲା।
ହେଇଥିଲା।
ବେଳ ଗଲା, କାଳ ଗଲା ଆଜ୍ଞା, ଶୁଖିକିରି ଆଳୁ ଭଳିଆ ଚେପେଟା ହେଇଗଲା।
ଆଉ କିଛି ନାଇଁ।
ଆଉ ଏତେ କାଢି ପାରୁନି ଆଜ୍ଞା।
ହେଲେ ଏବେ କେତେଟା ମହାପୁରୁ କାଢିବୁ?
କାଢିଲେ ଏମିତି ଗୋଟେ ଅଧେ କାଢୁଛି ଆଜ୍ଞା।
ଗୋଟେ ଅଧା ହେଲେ ଜାଣି ହେଲାନି।
ଆଜ୍ଞା, ଗୋଟେ ନହେଲେ ଦିଟା ଧର ହେ।
କୋ ମହାପୁରୁ?
ଗୋଟେ ହେଲା ବାପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ବାପା ମହାପୁରୁ କିଏ, ମା ମହାପୁରୁ କିଏ ରେ?
ବାପା କିଏ, ମା କିଏ ଜାଣିନ ଆଜ୍ଞା?
କିଏ?
ଆଜ୍ଞା, ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, କଟେଶ୍ୱର, ବଟେଶ୍ୱର, ବୁଡ଼ିକେଶ୍ୱର, ଗୁଡ଼ିକେଶ୍ୱର, ଗୋକର୍ଣ୍ଣେଶ୍ୱର, ଲିଙ୍ଗରାଜ।
ସେଟା ହେଲା ଲିଙ୍ଗରାଜ।
ଆଜ୍ଞା, ବାପା ମହାପ୍ରଭୁ।
ଆଉ ମା ମହାପ୍ରଭୁ କିଏ?
ମା କିଏ ଜାଣିନ ଆଜ୍ଞା?
କିଏ ରେ?
ମା ହେଲା ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗଜବାୟାଣୀ, ପାତାଳ ଭୈରବୀ, ବୁଢ଼େଇ ଶୁଣି, କରେଇ ଶୁଣି, ବାଘ ଦେଇ ଘୋଡ଼ା।
ଘୋଡ଼ାଙ୍କ ଦେବୀ।
ଆଜ୍ଞା, ସୋରଡ଼ା ନିକଟସ୍ଥ ବେଠୁଆର ଗାଁରେ ଅଛି।
ହଁ।
ଘୋଡ଼ାଙ୍କ ଦେବୀ ଆଜ୍ଞା।
ହେଲେ ତୁ ଏବେ କୋ ମହାପୁରୁଟା କାଢିବୁ?
ତମେ ଯାଉ କହିବ ତାକୁ କାଢିବ।
ଆମକୁ ଆଉ କି ସୁଖ ଅଛି ରେ ମହାପୁରୁ କାଢିବାକୁ କହିବୁ?
ଆଜ୍ଞା।
ପିଲା ଯାକ ବଇଛନ୍ତି, ପିଲାମାନଙ୍କୁ ପଚାରେ, ପିଲାମାନଙ୍କର ଶ୍ରଦ୍ଧା ଥିବ ହେଲେ କାଢୁ, ନହେଲେ ବନ୍ଦ କରି ରଖିଦଉ।
ଏ ସେଇଟା ନାକ ଖୋଲିଛି, ପାଟିରେ ମାରୁଛି, ନାକ ଖୋଲିଛି।
ପିଲାମାନଙ୍କର ଏଇଟା ଅଭ୍ୟାସ।
ଏଇନି କରୁଛି।
ଏଇଟା ଆମେ ବି ସେମିତି କରୁଥିଲୁ ରେ ବାପ।
ତୁ ହେଲେ ଚାପୁଥିଲୁ ଖରା, ତମର ସବୁ ସେମିତି ଆର। ଏ ପିଲେ, ବସ ବସ। ହଁ ପିଲେ, ଏଇଟା ମହାପ୍ରଭୁ ଗାଡ଼ିଆ ଗାଡ଼ିଆ ପିଲେ କେତେଟା ଡରିଗଲେଣି ଆଜ୍ଞା।
ଡରିଦିଏନି କି ରେ ବାପ? ତୁ ଖାଲି ମହାପୁରୁ କାଢୁ, ମହାପୁରୁ କାଢୁ ବୋଲି ହଉଛୁ, ତୁ କି ମହାପୁରୁ ତୁ ମିଶି ମିଶିଆ ମହାପୁରୁ ହେଲେ ଡରିଦିଏ ଆଗା।
ବେଲେ ଆଜ୍ଞା। ବେଲେ ସତ କଥା ଆଜ୍ଞା, ମହାପୁରୁର ବିକଟାଳ ରୂପ ଆଜ୍ଞା।
ହଁ।
ଯୋଉ ଦେଖିଏ ପିଲା ଯାଏ ଡରିଦିଏ, କେତେଟା ନାଇଁ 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 କରୁଛନ୍ତି।
ଆଉ କେତେଗୁଡା କଣ କହୁଛନ୍ତି?
ଇଆଡେ ଯୋଉ ଦି ଚାରିଟା କଡ ପଳେଇବେ ପଳେଇବେ। ମହାପୁରୁ ଦେଖିଲେ ମୁଣ୍ଡିଆ ମାରବେ ମହାପୁରୁର।
ସତ କଥା, ମହାପୁରୁ ଦେଖିଲେ ମୁଣ୍ଡିଆ ମାରିବାର ଧର୍ମ।
ଆଜ୍ଞା।
ହେଲେ ତୁମେ ମହାପୁରୁ କାଢୁ।
କାଢିଆ ଆଜ୍ଞା ମହାପୁରୁ।
ପିଲାମାନେ ହଁ କଲେ ତ?
ପିଲା କାଢିଆ ରେ, ଏଇଟା ଆଗେ ତ ନାଇଁ କରୁଛି, ବଡ ଡର ଏଟା ଆଜ୍ଞା। ତୁଳସୀ ମାଳ ପକେଇ ଯିବେ ଏଠି, କେମିତି ଡରୁଛି ଦେଖୁନ ଆଜ୍ଞା। ମହାପୁରୁଟା କଣ ଏ ବାପ ହେ।
କାଢେ କାଢେ।
କୋଉ ମହାପୁରୁ ବୋଲି ଭାବିଲୁ ତୁ କହିଲୁ? ସେ ଲିଙ୍ଗରାଜ କାଢିନି, ତୁ ଲିଙ୍ଗ ମହାପୁରୁ ଦେଖିପାରୁନୁ ନାଇଁ ବାପ। ଦେଖେ, ବୋପା ମାକୁ ଅଳି ଅଝଟ କରିକିରି ହଜାର ହଜାର ଟଙ୍କା ଚାନ୍ଦା କରୁଛ। ଗଣେଶ ଭାଦ୍ର ମାସରେ ଗଣେଶ ଚଉଠି କରୁଛ, ଗଣେଶ ମହାପୁରୁଟାକୁ ଦାଣ୍ଡ ମଝିରେ ରଖି ପୂଜା କରୁଛ। 7-8 ଦିନ ହେଇଥିବ, ନେଇକିରି ପାଣିରେ ପକେଇ ଦଉଛ।
ମହାପୁରୁଟା କୋତରା ହେଇଯାଉଛି ନା?
ହେଇଯାଉଛି।
ଆଜ୍ଞା, ମୋ ମହାପୁରୁଟାକୁ ଯଦି ପକେଇଦେବେ ପଚକା ହେଇଯିବ ଆଜ୍ଞା।
ବାଧ୍ୟ ଆଗା।
ଆଜ୍ଞା, ପିଲା ତାକୁ ପଚାରିକିରି କାଢିବେ ଆଜ୍ଞା, ନହେଲେ ପିଲା ମହାପୁରୁ କାଢିବା ପରା।
ହଉ, ପଚାରିଦେ।
କିଏ କୋଉଟା ହଁ ନାଇଁ କରୁଛ କିଏ ଆଣବେ?
ସବୁ ଯା ହଁ କରୁଛୁ, ତତେ ଧରା ପଡୁନି। ତୁ ମଦ ଯାକ ପିଇ ଦେଇଛୁ, ତତେ କଣ ଧରା ପଡିବ ରେ?
ନିଶା ହେଇଗଲାଣି ଆଜ୍ଞା, ନିଶା ହେଇଗଲାଣି ଆଜ୍ଞା।
ହଁ କଲେ ବି ତତେ ନାଇଁ ଆଗା ଶୁଭୁଛି।
ପିଲେ ମହାପୁରୁ ଦେଖିବ
ହଁ।
ଏଇ
କାହିଁ ଗୁରାଇଲା କରୁଛ ଏ?
ମୂର୍ଖ ପିଲା, ମହାପ୍ରଭୁ କାଢିଲେ ଲୋକ ତ ଲୁଙ୍ଗି କଣ ଉଠଉଛୁ କିରେ ପୁଅ?
କଣ ଖରାପ ଭାବିଲ କି ଆଜ୍ଞା?
ଖରାପ ନୁହଁ।
ଆଜ୍ଞା, ଖରାପ ଭାବିବାର କିଛି ନାହିଁ ଆଜ୍ଞା।
ତାହେଲେ କଣ ହେଲା?
ଆଜ୍ଞା, ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ହଁ,
ବସୁଧା ବସୁମାତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ଧରିଛି।
ଯଦି କଛା ନ ମାରିବା ମାତୃହରଣ ଦୋଷ ଲାଗିବ ଆଜ୍ଞା।
ଓ, ତାହେଲେ ତୁ କଛା ମାରୁଥିଲୁ?
ହିନ୍ଦୁ ପିଲା ନା ପଠାଣ ପିଲା ହେ?
ନାଇଁ, ହିନ୍ଦୁ।
ଆଜ୍ଞା, ଜାଣିନ ହିନ୍ଦୁ ଧର୍ମ ନିୟମ କଥା?
ଆରେ କଛା ମାରେ ମହାପ୍ରଭୁ କାଢେ।
ମହାପୁରୁ କାଢିବି ଆଜ୍ଞା। ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା
ଓହୋ, କଲା କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ଆହା, ଆଚ୍ଛା, ଆହା, ଆହା, କଣ ହେଲା? ଆଉ କଣ ହେଲା? ସେ ଅଣ୍ଡା କଣ ହେଲା?
ସେ ଅଣ୍ଡା ଯେବେ ଚଢିକି ଭଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆହା, କଣ କହିଲେ?
ଆମେ ସବୁ ବିଦେଶୀ ଲୋକ। ଜୟ ଯବାନ,
ଜୟ ଯବାନ, ଜୟ।
ଜୟ କିଷାନ, ଜୟ କିଷାନ, ଜୟ କିଷାନ।
ଆରେ ପୁଅ, ଜୟ ଯବାନ ଜୟ କିଷାନ ମାନେ କଣ ରେ? ମାନେ କଣ ରେ? ମାନେ କଣ ରେ?
ଯବାନ ହେଲେ ଜାଣିନ ଆଜ୍ଞା?
ବୁଝିହେଲାନି।
ଆଜ୍ଞା, ଆମର ଭାରତ ସୀମାରେଖାରେ ରହି ଯୋଉ ଶତ୍ରୁ ସମ୍ମୁଖରୁ ବଞ୍ଚଉନାହାନ୍ତି କି ଆଜ୍ଞା, ସେମାନେ ହେଲେ ଜୟ ଯବାନ ଆଜ୍ଞା।
ହଁ, ଜୟ ଯବାନ।
କିଷାନ କିଏ ଜାଣିଛ ଆଜ୍ଞା?
କେ?
ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ କରି ଆମର ବାପା ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଭୋକିଲା ପେଟକୁ ମୁଠେ ଆହାର ଯୋଗାଉଛନ୍ତି ଆଜ୍ଞା, ସେମାନେ ହେଲେ ଜୟ କିଷାନ ଆଜ୍ଞା।
ହଁ, ଆଚ୍ଛା ରେ ପୁଅ,
ଭାରତ ବର୍ଷରେ ଦୁଇଟି ଲୋକ ପ୍ରଧାନ ଆଜ୍ଞା।
ତୋ ଯୋଉ ଏ ମହାପ୍ରଭୁ କାଳିକୁ କିଛି ଭଲ ଲାଗିଲାନି।
କଣ ହେଲା?
ଏ ଯୋଉ ମହାପ୍ରଭୁ କାଳିକୁ କିଛି ଭଲ ଲାଗିଲାନି।
ମହାପ୍ରଭୁ ଭଲ ଲାଗୁନି ତ ଆଉ କଣ ବୋଲୁଛ ଆଜ୍ଞା?
ଭଲ ଲାଗିଲାନି। ଟେଣାର ତୋର ମିଶିକିରି କାଢ।
ଆଜ୍ଞା, କଣ କହିଲ?
ହଁ, ଟେଣାର ତୋର କିରି ମହାପ୍ରଭୁ କାଢ ରେ।
ଟିଣାର ମୋର ମହାପ୍ରଭୁ କାଢୁ ଆଜ୍ଞା।
ହଁ,
ମୁଁ ମଦୁଆକୁ ସିଏ ବେଧୁଆ ଆଜ୍ଞା, ମଦୁଆ ବେଧୁଆ ଅଛୁଆ।
ନହେଲେ ସନ୍ନ୍ୟାସ ସହିତ କାଢିଦେ।
ସିଏ ଗଞ୍ଜୁଡୁ ପିଲା ଶଳା ତାଳ ଭାଙ୍ଗି
ତାଳଟା ଭାଙ୍ଗିଦେ ଆଜି।
ଆଜ୍ଞା। ନାଇଁ ଆଜ୍ଞା, ବୟୋଜ୍ୟେଷ୍ଠ ଲୋକ ଆଜ୍ଞା।
ହଁ,
ଆମର କୋଠିଶାଳ ଯାତ୍ରା କୁହ କି ଦଣ୍ଡ ପର୍ବ କୁହ ଆଜ୍ଞା,
ଯେକୌଣସି ଯାତ୍ରା ପର୍ବପର୍ବାଣୀରେ।
ଆଜ୍ଞା ଗାଁଟି ଲୋକ ଏକାଠି ହେଲେ ମହାପ୍ରଭୁ କାଢିଆ ଆଜ୍ଞା।
ହଁ,
ମତେ କହିବ ଏକଲା ଏକଲା କାଢବେ ଲାଗୁ, ଆଉ କାଢି ପାରୁନି ଆଜ୍ଞା।
ତାହେଲେ କାଢି ପାରିବୁନି, ଜଗାକୁ ଧରି କାଢିଦେ।
ନାଇଁ ଆଜ୍ଞା, କାହାକୁ ଧରି କାଢି ହବନି ଆଜ୍ଞା।
ଆଉ ତାହେଲେ ହଁ
ଆପଣ ବୟୋଜ୍ୟେଷ୍ଠ ଲୋକ, ତମ ଗାଁରେ କେମିତି ମହାପ୍ରଭୁ କାଢିଥିଲେ ଆଜ୍ଞା?
ହଁ
ଡ୍ରେନ ନାଳରେ ମହାପ୍ରଭୁ ଶୋଉଥିଲେ ଆଜ୍ଞା, ସେମିତି ମହାପ୍ରଭୁ କାଢିଆ ଆଜ୍ଞା।
ହଁ, ତାହେଲେ ଆମେ ମିଶିକିରି କାଢିବା।
ଆଜ୍ଞା,
ଅଣ୍ଡ୍ରା କି ମାଇ ଆମେ ତତେ ପଚାରିଲୁ ରେ?
କେଁ ପଚାରୁଛ ଆଜ୍ଞା?
ଆରେ ତୋର କୂଳରେ କଣ ରେ?
କୂଳ କି କୂଳ ଆଜ୍ଞା? ଟମାଟୋ କୂଳ, ନହେଲେ ରସୁଣ କୂଳ, ନହେଲେ ପଣିସ କୂଳ, କମଳା କୂଳ, ତାଳ କୂଳ, ପଣିସ କୂଳ, ମଣିଷ କୂଳ, ପିଲାର କୂଳ।
ଏ ଆରେ ଆରେ, ମୁଁ ପଚାରୁଛି ତୋର ସଠିକ ଜାତି କଣ?
କ୍ୟା ମିଲା?
ତୋର ସଠିକ ଜାତି କଣ?
କୂଳ ଧର୍ମ ଜାତି।
ହଁ ହଁ ରେ, ହାଡି ପିଲା ହେଲେ କହୁଛ ମତେ ଗୋଟେ ପିଚୁ ଏତେ ବଡ ସଭାରେ ପଛୁ କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେ।
ଜାତି ଜାତିରେ ହାଡ଼ି ପିଲା ଆଜ୍ଞା। କି ଛୁଆ?
ନାଇଁ, ଛୁଆ ନାଇଁ।
ଛୁଆ କଣ ଆଜ୍ଞା? ଛୁଆ କଣ ଆଜ୍ଞା?
ଆରେ କଣ ନାଇଁ?
ଆଜ୍ଞା, କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆ ନାହିଁ ଆଜ୍ଞା।
ଆରେ କେମିତି?
ଆପଣ ଭଦ୍ର ସମାଜ ଆଜ୍ଞା, ବ୍ରାହ୍ମଣ କରଣ ଓଡ଼ିଆ କାଳିନ୍ଦୀ କେଉଟ ତେଲୁଗୁ ରେଡ଼ିକା ବାଡ଼େଇ ଆଳିଆ ଯେତେ ପ୍ରକାର ଭଦ୍ର ସମାଜ ଅଛୁ ଆଜ୍ଞା।
ହଁ, ଅଛନ୍ତି।
ଆପଣମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ।
ପିଉଛୁ।
ଆଜ୍ଞା।
ହଁ।
ଚା ଦୋକାନକୁ ଯିବା, ମୁଁ ଚା ଖାଇବି, ଆପଣ ଚା ଖାଇବେ, ବାଜାବାଲା ବି ଚା ଖାଇବେ।
ଚାହା ପିଇବ।
ତମେ ଚା ପିଇବ, କ୍ଷୀରରେ କଣ ଛୁଆଁ ଆଜ୍ଞା?
ଆଚ୍ଛା, ନୀର?
ନୀର ବୋଇଲେ ପାଣି ଆଜ୍ଞା।
ପାଣି।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇଲେ ଆଜ୍ଞା, ଜାତିରେ ହାଡି ବିଲା ହେଲେ କଣ ହେଲା ଆଜ୍ଞା?
ହଁ। ତୁ ମଧ୍ୟ ସେଇ ପୋଖରୀରେ ଗାଧଉଛୁ।
ଗାଧଉଛି ଆଜ୍ଞା। ଆଜ୍ଞା, ଆପଣ ଯୋଉ ପାଣି ପ୍ୟାକେଟ ପିଇବେ, ଆମେ ମଧ୍ୟ ସେଇ ପାଣି ପ୍ୟାକେଟ ପିଇବୁ।
ହଁ, ପିଉଛୁ।
ଗଭର୍ଣ୍ଣମେଣ୍ଟ ପଏଣ୍ଟ ଆଜ୍ଞା, ତମ ବୋପାର ନାହିଁ କି ମୋ ବୋପାର ନାହିଁ ଆଜ୍ଞା।
ଆଚ୍ଛା, ଚମ ବୋଲି କହିଲୁ।
ହଁ?
ଚମ।
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି ଆଜ୍ଞା?
ଯାଉଛି।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଆଜ୍ଞା, ଆଜ୍ଞା, ଭିଡ ଭିତରେ ଏମିତି ଚମକୁ ଚମ ଘେସି ହଉଛି।
ହଁ। ରାଇଟ।
ଆଜ୍ଞା।
ହେଲେ ଚମକ ଚମ ଲାଗିଲେ ମଧ୍ୟ ଛୁଆ ନାହିଁ।
ଚମକୁ ଚମ ଛୁଆ ନାହିଁ ଆଜ୍ଞା। ଘଷେଇଲେ କଣ ହେଲା ବେ? ତୁ କାହିଁକି ଦଉଛୁ ରୋ? ବଜେଇ ଦେଇ ରୋ, ବାଜିବ ବେଲୁ ଇଆଡେ ବାଜିଯିବ, ଜାଣିଛୁ ନା? ହଁ।
ହେଲେ ଆଉ ଛୁଆ କହିଲେ ଚଳିବନି।
ଖାଲି ତୁ କଣ ଭାଇନାଳିଆ ଆଜି ହଉଛୁ?
ଫୁଟାଣି କାଢୁନୁ ରୋ। ଏ ପୁଅ, ଫୁଲୁ କେରକେରା କରି ରେ ପୁଅ, ଶଳେ ରାଜାକୁ ହେଲେ ଛାଡ଼ିନି, ଶଳାକୁ ପେଣ୍ଟରେ ତେଲ ପକେଇ।
ହେଲେ ହେ ହେ।
ଆଜ୍ଞା।
ହେଲେ ତୋତେ ଆଉ ଛୁଆ କହିଲେ ଚଳିବନି।
ଆଜ୍ଞା।
ଭାରତ ସ୍ୱାଧୀନ ହେଲା ଠାରୁ
1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା।
ହଁ।
ସ୍ୱାଧୀନ ଭାରତର ଆମେ ନାଗରିକ ଆଜ୍ଞା।
ଆଚ୍ଛା।
ଏଇଟା ତମର ଯେତିକି ଅଧିକାର, ମୋର ସେତିକି ଅଧିକାର।
ସମସ୍ତଙ୍କର ସେତିକି ଅଧିକାର।
ଏଇଟା ଛୁଆଁ କହିଲେ ଚଳିବନି ଆଜ୍ଞା।
ନାହିଁ।
ଭାରତ ସ୍ୱାଧୀନ ହେଲା ଦିନଠୁ ଆମକୁ ସବୁ ଟେକି ଦେଲା ଆଜ୍ଞା।
ତମେ ବି କଣ ବୋଲୁଛ?
ଜନ ବୋଲଉଛୁ ଆଜ୍ଞା।
ଜନ ନା ପୁଅ ତାରାରେ।
ଜନତାରେ ନାହିଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ତା ପ୍ରଣାଳୀ କହିଯା।
ଶୁଣିବ?
ହଁ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ ହେ କଏଦି ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ ବହିବ। ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହେଲେ ହରିବ।
ଆଜ୍ଞା।
ଆଚ୍ଛା, ତତେ କି ଆଉ ଛୁଆ କହିଲେ ଚଳିବନି।
ଛୁଆଁ କହିବ ଆଜ୍ଞା।
ଆଚ୍ଛା, ତୋର ତ ପରିଚୟ ମିଳିଲା, ତତେ ଏଠି ଗୋଟେ କାମ ଦିଆଯିବ।
କି କାମ ଆଜ୍ଞା?
ଏଠି ହରି ଅର୍ଜୁନ ବିଜେ କରିବେ।
କିଏ କିଏ?
ହରି ଅର୍ଜୁନ ବିଜୟ କରିବେ।
ଭାକୁଡା ପିଲା ଶଳା ଏଠିକି ଆଇବ ଆଜ୍ଞା।
କଣ ହେଲା ରେ, ଗାଳି କରୁଛୁ?
ଚଣ୍ଡାଳ ପିଲା ଶଳା 300 ଟଙ୍କା ନେଲା।
ହଁ ହଁ।
କହିଲା ଆଜ୍ଞା, ମାଛ ଆଣିକିରି ଘରେ ଦେଇ ପକେଇଲି ବେଲା।
ହଁ।
ଚଣ୍ଡାଳ ପିଲା ଆଉ ଦେବାର ନାଁ ଗନ୍ଧ ପାରୁନି କି ଫୋନ ଫାନ କିଛି କରୁନି।
କି ମାଛ ମଧ୍ୟ ଆଣିକି ଦଉନି।
ଦଉନି ଆଜ୍ଞା, ନାଠି ପକେଇକିରି ଆଣିଦେଇ ବେଲା। ଚଣ୍ଡାଳ ପିଲା ଶଳା ଦେବାର ନାଁ ଗନ୍ଧ ପାରୁନି ଆଜ୍ଞା।
ହଁ।
ଆଉ ଜାଲ ପକେଇଲାଣି ହେଲେ ଦବ କି ଆଜ୍ଞା 300?
ଦବ ଦବ।
ଦେଇ ବେଲି ନେଲା ଆଜ୍ଞା। ଦଣ୍ଡ ନାଚରୁ ଆଇଲୁ ଆଜ୍ଞା, ଆଇଁଷ ପାଣି ଟିକେ ପେଟକୁ ବାଜିନି ଆଜ୍ଞା। କୁଆଡେ କଣ ଆଣିଦବ ପରା ହେଲି 300 ଟଙ୍କା ଦେଲି। ଭାକୁଡା ପିଲା ଦେଖିଲେ ନୁକୁଛି ଆଜ୍ଞା।
ହଁ।
ଆରେ ପୁଅ, ଏ ଚଣ୍ଡାଳ ପିଲା, ଆ ଶଳା 300 ଟଙ୍କା ଏଠି ଦବୁ ଯୋଉ ରବ।
ଆରେ ତମ ସାରେ ସେ ଖାଡିଆ ଅର୍ଜୁନ ଆସିବନି।
ଭାକୁଡା ପିଲା ଶଳା।
ମହାଭାରତ, ମହାଭାରତ।
କଣ କହିଲ ଆଜ୍ଞା?
ମହାଭାରତ।
ମହାଭାରତ?
ହଁ।
ହଁ ଆଜ୍ଞା, ମହାଭାରତ ତ ମେଳ ମେଳ ଆଉଛନ୍ତି, ମେଳ ମେଳ ଯାଉଛନ୍ତି।
ସବୁ ଜାଗା ଟିକେ ଆସିବେନି ରେ।
ଆଉ କିଏ ଆଇବ ଆଜ୍ଞା?
ତୃତୀୟ ପାଣ୍ଡବ।
କିଏ?
ତୃତୀୟ ପାଣ୍ଡବ।
ଯୋଉ ପାଞ୍ଚ ଭାଇ ଅଛନ୍ତି ନା ଆଜ୍ଞା?
ମଝିଆ ଭାଇ।
କଣ କହିଲ ଆଜ୍ଞା? ପଞ୍ଚୁ ପାଣ୍ଡବ?
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ବଡଟା ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଜଡାକୁ ନାହିଁ କି ଉଲାକୁ ନାହିଁ।
ହଁ।
ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ, ମାନ୍ଦୁଆ
ଏ ପୁଅ, ଏଇ ଏ ଗାଁରେ ମହାଭାରତ ଅଛି ରେ ପୁଅ।
ହେଲେ କଣ ହେଲା ଆଜ୍ଞା?
ସେ ଯୁଧିଷ୍ଠିର କଥା ବୋଲେ, ଯୁଧିଷ୍ଠିର ଭାଇ ଯଦି କୋଉଠି ବସିଛି ହେଲେ।
ବାଡେଇ ଦବ ଆଜ୍ଞା। ତା ତଳ ଭାଇଟା ମୋଟା ହେଇକିରି ଯୋଉ ପେଟଟା ଆଜ୍ଞା, ଛାଚି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ଭୀମସେନ। ସେ ହେଲେ ଭୀମସେନ, ସେଠି ମଧ୍ୟ ଆସିବେନି।
ଆଉ କିଏ ଆଇବ?
ତାଙ୍କ ତଳ ଭାଇ।
ଓ, ଭୀମର ତଳଟା କିଏ?
ହଁ।
ତା ତଳଟା ଆଜ୍ଞା ଝିଟିପିଟିଆଟା ନା ଶ୍ୟାମଳ ବର୍ଣ୍ଣ?
ଯେ ଆମର ସେ ଆଉ ଝିଟିପିଟିଆ ଏବେ ନାହିଁ ରେ।
ଆଉ ଆମର ହେଲ୍ଥ ବାଲାଟା ଆଇବ କି? ହଉ ଆଜ୍ଞା, ସିଏ ଆଇବ ତ ମୋର କି କାମ ଆଜ୍ଞା?
ଏ ଜାଗାଟା ଟିକେ ପରିଷ୍କାର କରିଦେବୁ।
ମାତ୍ର ଏତିକି କାମ?
କାମ ସେତିକି।
ପଇସା ଦବ ନା?
ପଇସା ମିଳିବ। କଣ କରିବେ? କଣ କରିବୁ?
ପରିସ୍ରା କରିବେ ପରା ଆଜ୍ଞା।
ତତେ ଏତେ ଲୋକ ଭିତରେ ପରିସ୍ରା କରିବା ପାଇଁ କହିଲି?
ତମ କଥା।
ମାଡ଼ ଖାଇବୁ ରେ ପୁଅ।
ହଁ, ବାଡେଇ କଣ ବୋଲୁଛୁ ଆଜ୍ଞା?
ହଉ, ପରିସ୍ରା କରିବୁ ଏଠି।
କହିଲ ଆଜ୍ଞା, ପରିସ୍ରା କରିବାକୁ ପଡିବ।
ଆରେ ପରିସ୍ରା ନୁହଁ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
କଣ କହିଲ ଆଜ୍ଞା?
ଝାଡୁ ମାରି ସଫା କରିବୁ।
ଏଇଠି ଝାଣ୍ଟିଆ କଥା କହୁଛ?
ହଁ।
ହବନି ଆଜ୍ଞା।
କାହିଁକି?
ଝାଣ୍ଟିଆ।
ଆରେ ତୁ ଏ କାମ କରୁଥିଲୁ?
କୂଳ କୂଳକୁ ଅଣ୍ଡ୍ରା ପିଲା ଆଜ୍ଞା।
ନା, ଅଣ୍ଡା ପିଲା ହେଲେ ମୁଁ ଜାଣିଛି। ତୁ ଏ କାମ ଗାଁ ଲୋକରେ କାମ କରୁଥିଲ ନା ରେ?
ଆଗେ କରୁଥିଲି, ଏବେ ଆଉ ପେଟ ବସା ଯାଉନି ଆଜ୍ଞା।
ତୁ ଆଗ କରୁଥିଲୁ?
ଯୁଗ ହେଲା।
ଆଗ କରୁଥିଲୁ, ତେଣୁକରି ମୁଁ ତତେ କହିଲି।
ଚାକିରି କଲେଣି ଆଜ୍ଞା।
ତୁ ଏବେ ଚାକିରି କଲୁ?
ହଁ ଆଜ୍ଞା।
ଆଚ୍ଛା, କୋଉ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ରେ?
ଆଜ୍ଞା, ସୁଲଭ ଅଫିସରେ ଡ୍ୟୁଟି ଆଜ୍ଞା।
ତମର ଅଫିସଟା କେମିତି?
ଆଜ୍ଞା, ଜଣିକିଆ ଜଣିକିଆ ରୁମ୍ ଆଜ୍ଞା, ବିଏମଏସ୍ ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଜାଗାରେ।
ଓହୋ, ତମର ଅଫିସ ସବୁ ସେପାରେଟ?
ହୁଁ।
କାହା ରୁମକୁ କିଏ ଯିବାକୁ ନାହିଁ?
ଜଣିକିଆ ଜଣିକିଆ ରୁମ୍।
ଆଚ୍ଛା, ତମର ଅଫିସକୁ ଯଦି ଯିବାକୁ ପଡେ କଣ ପରମିଶନ ଦରକାର?
ଲିଖିତ ଆକାରରେ ନାହିଁ ଆଜ୍ଞା।
ହଁ।
ସେ ଯୋଉ ଦରବାଜାଟା ଯୋଉ 2 ଫୁଟିଆ ଥିବନି କି ଆଜ୍ଞା, ସେଇଟାକୁ ଠକ ଠକ ଦି ଚାରି ଥର ମାରିଦବ ବୋଲି ଯିଏ ଥିବ ଭିତରୁ ବାହାରି ପଡିବ, ତମେ କହିଯିବ ଆଜ୍ଞା।
ଓହୋ, ବୁଝିଗଲି ରେ ପୁଅ।
କଣ ନା ଆଜ୍ଞା?
ତୁ ଲେଟ୍ରିନ୍ କରୁଛୁ।
ଖୋଲିକିରି କଣ କହୁଛୁ?
ନା, କିଏ ଜାଣିନି ରେ। କିଏ ଜାଣିନି? ତୁ ଜାଣିଲୁ, ମୁଁ ଜାଣିଲି।
ଆଜ୍ଞା, ଆମ ଭିତରେ ନାଇଁ ଆଜ୍ଞା।
ଆଉ ଲୋକ କିଏ ଜାଣିନାହାନ୍ତି? ହେଲେ ତୁ ତ ଚାକିରି କରୁଛୁ, ଗାଁ ଲୋକରେ କାମ କରିବ କିଏ?
ଇଏ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ। କେତେ ଥର ତମକୁ କହି ଆଜ୍ଞା?
କଣ?
କେତେ ଥର କହି ତାକୁ ହାଲିଆ ବେଶୀ ରେ ଆଜ୍ଞା।
ହଁ।
ଆଙ୍କେ ତାଙ୍କେ ବାଙ୍କେ ହେଲେ କିଏ ରେ?
ଏମିତି କଲେ ବୁଝିପାରିଲୁନୁ?
ନାଇଁ।
ଏତିକି ହେଲେ ଜାଣିପାରୁନୁ?
ସେମିତି କହିଲେ ଆମେ କେମିତି ବୁଝୁ ରେ?
ତୁ କୁଆଡେ ବୁଝୁ ରେ ଭାଇ? ଏ ଧନ୍ଦା ଦେଖିଥିଲେ ବୁଝିଦ। ତୁ ତ ଖାଲି ଥେଇ ଥେଇ ହେଲୁ।
ଆରେ ଓଢଣୀଟା।
ଦେଖିଲୁ, ବୟୋଜ୍ୟେଷ୍ଠ ବାପା, ବୟୋଜ୍ୟେଷ୍ଠ ବାପା, ତାଙ୍କେ ବାଳ ସିନା ପାଚିକିରି ଦାନ୍ତ ଝଳିଲାଣି, ମାତ୍ର କେତେ ଝିଅ ବୋଉରୁ ଓଢଣା। ମାନ ମର୍ଯ୍ୟାଦା କଥା ଆଜ୍ଞା, ଝିଅଟା ଓଢଣା ଦେଇଛି କି ନାଇଁ ଲୟ କରୁଛୁ ଆଜ୍ଞା। ଆଜ୍ଞାଙ୍କୁ ଦଉଛି, ବାଜାଲାକୁ ଦଉଛି, ଆମର ମାଇକ୍ ସେଟ୍ ବାଲାକୁ ଦଉଛି, ତାଳୁଆ ଭାଇକି ଦଉଛି, ଆଉ ପେଡ ମାଷ୍ଟରକୁ ଦଉନି, ମତେ ଦଉନି।
ବାଜାଲା ଦଉଛି, ତାଙ୍କୁ ଦଉଛି, ଦଉଛି। କଣ ରେ?
ଓଢଣାଟା।
ଓ, ଓଢଣାଟା।
ଆଜ୍ଞା ହେବେ ଗୁରୁଜନ।
ଗୁରୁଜନ।
ଦେଖିଲା ତ କେଣେ ଲାଜରେ ଓଢଣା ଦଉଛି।
ଆହା।
ବାଜା ବାଲା ହବ ଭଉଣୀ ଜୋଇଁ।
ଭଉଣୀ ଜୋଇଁ।
ଖାଇଲା ପିଇଲା ଶୋଇଲା ନାହିଁ, ତାକୁ ମଧ୍ୟ ଦେଖିଲେ ଦଉଛି।
ଦଉଛି।
ତାଳୁଆ ଦେଢଶୁର ହଁ, ଇଏ ଆକୁ ମଧ୍ୟ ଦେଖିଲେ ଦଉଛି।
ଆଗେ ତାଳ ଭାଙ୍ଗି ଦଉଛନ୍ତି। ଦଉଛି।
ଆଉ ସେଇଟା ମାମୁଁ ଶ୍ୱଶୁର ପେଟ ଭାତୁଆ ପରଖିଆ ପିଲା ଶଳା ସାଉଣ୍ଡ ଚଲଉଛି, ତାଙ୍କୁ ହେଲେ ଦେଖିଲେ ଦଉଛି।
ଦଉଛି।
ଆଉ ସିଏ ଘଇତାକୁ ମୁଁ ଦିଅର ଆଜ୍ଞା।
ଏ ବୋଏ, ସେ ଦିଟା ଘଇତା ଭଳିଆ ଦଉଛେ ଦିଗରେ।
ନାଇଁ, ଏ ଆଙ୍କେ ଘଇତା କୁଆଡେ ହେଇଯିବେ?
ଆଙ୍କେ ଦିଟା ଛତ୍ର ବାନ୍ଧିବା ପାଇଁ ଆଗେ ଦିଟା ଯାଉଛ ଏଠି।
ହଁ।
ସବୁ ଛାଟ ତାଙ୍କେ ନମ୍ବର ଲେଖୁଛ ଏଠି, ଖାଲି ଘଇତା ହେବା ପାଇଁ ଚେଷ୍ଟା କରୁଛ ଏଠି, ହେଇନାହିଁ।
କିଏ କୋଉଠି ନେଇକି ଦିଅ, ଆଙ୍କେ ଦିଟା ମାଡ଼ ଖାଇଛି ରେ, କାଣା ଏ କଥା କହୁଛୁ ରେ?
ଏ ବୋଏ, ଆର ବର୍ଷ ଡାକେରା ବାହାରେ ସବୁ ଛାଟ ସାରି ଦେଇଛି ରେ।
ସେମିତି କହନା ରେ, ଡାକରା ବାଡି ନକୁ ଆଉ ପଚାରିବେନି ଆଜ୍ଞା। ଏ ବାପ, ଏ ପିଲାଣ୍ଡିଆ ଯାକ ଚେଷ୍ଟା କର, ଭଲ ଅଛି, ବୁଝିଲ? ଚେଷ୍ଟା କରିବ ସବୁ କ୍ଷେତ୍ରରେ ଭଲ, ମାତ୍ର ଘଇତା ହେଇଯାନ ରେ ପୁଅ। ଏପଟୁ ଘଇତା ହେଇଗଲେ ନୋଚା ହେଇଯିବ ଆଜ୍ଞା। ଆଉ ମୁଁ ଘଇତା ତାଙ୍କେ ଦିଅର ଆଜ୍ଞା।
ଗୋଟେ କାମ କରେ, ତାକୁ ଡାକି ଦେଇ।
ତାକୁ?
ହଁ।
ମୁଁ ଡାକେନି।
କାହିଁକି?
ଆଜ୍ଞା, ଘଇତା ମାଇପ ଟିକେ ଝଗଡ଼ା ଝାଣ୍ଟି।
ଆରେ ନଖ ମାଂସ, ସ୍ତ୍ରୀ କି ପୁରୁଷ ସମସ୍ତଙ୍କ ଘରେ କଳି ଝଗଡ଼ା ଏମିତି ହଉଛି।
କାହା ଘରେ ହଉନ ଭାଇ ନା?
ସମସ୍ତଙ୍କ ଘରେ।
ତମ ଘରେ ମାଇପ ଘଇତା ଲାଗୁଛ ନା ନାଇଁ ଭାଇ?
ପଚାରେ ପଚାରେ।
ନାଇଁ, ତାଙ୍କେ ଲାଗୁ ମାନ୍ଦେଲା ଭଳିଆ ରହିଲେ ଏମିତି।
ନାଇଁ ତ ଲାଗୁ।
ଲାଗୁନ ଗଲା, ସେଥି ଯୋଗୁ ସେମାନେ ପିଙ୍ଗଳ ବର୍ଣ୍ଣ ହେଇକିରି ଅଛ ଭାଇ। ଆଉ ଆଜ୍ଞା, ତମ ଘରେ ମାତ୍ର ଲାଗୁନଥିବ, ଆମେ ନାଗିଲେ ଏମିତି ଲାଗୁଛୁ ଭାଇ।
କେମିତି ରେ?
ଦୀର୍ଘ 8-10 ଦିନ ପର୍ଯ୍ୟନ୍ତ ମାଡଳ ଗଣ୍ଡଗୋଳ ଲାଗୁଛୁ ଆଜ୍ଞା।
ତମେ ଖାଉନ?
ଖାଉଛୁ ଆଜ୍ଞା, ଶୁଖିଲା ଚୁଡ଼ା ଖାଇକିରି ହେଲେ ମାଡଳ ଗଣ୍ଡଗୋଳ କଣ ଲାଗୁଛୁ ଆଜ୍ଞା।
ହେଲେ ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
କିଏ ଡାକିବ?
ତମେ ଡାକୁନ ଆଜ୍ଞା, କାମ ପଡିଛି, ତମେ ଡାକିବ ନା ଆଜ୍ଞା।
ଟେଣା ଡାକିଦିଅ।
ଯା ଡାକି ଦେ ହବ।
ଆଉ ଡାକି।
ମୋ ମାଇପ।
ତୋ ମାଇପକୁ ମୁଁ ଡାକିଲେ ଚଳିବ ନା?
Don't mind you.
ଚଳିବ ତ?
ହୁଁ, ଚଳିବ।
ତା ନାଁଟା କଣ କହ?
ତା ନାଁଟା ନାନୀ ଆଜ୍ଞା।
ନାନୀ ଡାକିଲା ଆୟୋ।
ପଳେଇ ଆଇବ।
ଡାକିଲି।
ଡାକିଦିଅ।
ହଇଲୋ ନାନୀ, ଆସିଲୁ ଆସିଲୁ ଆସିଲୁ।
ପଇଚ ପଇଚ, ତମ ଘରେ ପଇଚ ରେ ପୁଅ।
ତୋ ମାଇପ ଆମ ଘରେ କାହିଁ ପଇବ ରେ?
ହରେ ଟିଣା ଭାଇ।
ଓ।
ଗୋଟେ କଥା ପଚାରିବି।
ନାଇଁ, ଭାଉଜ ଦବ ଚଳିବ।
ନାଇଁ, ଗୋଟେ କଥା ପଚାରିବି।
ଏ ଯୋଉ ଡାକିଲୁ, କୋଉଠି ଡାକିଥିଲୁ ନା ଆଜି ଏମିତି ଡାକିଲୁ?
ନା, ଆଜି ଚେଷ୍ଟା କଲି।
ଚେଷ୍ଟା କଲୁ। ତୋ ମାଇପ କିଏ, ତୋ ସ୍ତ୍ରୀ କିଏ, ମୋ ମାଇପ କିଏ?
ଏକା କଥାରେ।
କିଏ ହେଲା?
ଗୋଟେ ଆଗା।
ହଇରେ ଅଇଁଠା କିଆ ପିଆ ଶଳା।
ବଜେଇରେ ପୁଅ।
ତା ସ୍ତ୍ରୀ ମୋ ମାଇପ।
ଏ ତୁ ଏବେ କହିଲୁ ପରା ବେ।
ବୁଝୁନୁ ଯଦି ଟାଉଟ ହବୁନୁ।
କହିଲୁ ପରା ବେ। ଏ ପୁଅ ସ୍କୁଟି ଗାଡିରେ ବଇକିରି ଜି କହିଲେ କହୁଛନ୍ତି ଚଲେଇଲା ଆଗେ ସିନା ହଉ ନହେଲେ ନାହିଁ।
ତମ ସ୍ତ୍ରୀ କିଏ, ମୋ ମାଇପ କିଏ?
ଗୋଟେ ଆଗା।
କାହିଁକି ରେ ପୁଅ ଭଲ ଭଲ ହଉଛୁ? ତମ ସ୍ତ୍ରୀ ଜଣେ ମାଇକିନା ନା ନାଇଁ?
ମାଇକିନା।
ମୋ ମାଇପ ହେଲେ ଜଣେ ମାଇକିନା ଆଜ୍ଞା।
ହଁ।
ଆମର ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ ଆଜ୍ଞା, ନାରୀମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ।
ଦେଖୁନ ଏବେ ଯୋଉ ଯୋଜନା କାଢିଲା।
କି ଯୋଜନା?
ସୁଭଦ୍ରା ଯୋଜନା।
ଓହୋ।
50,000 ରେ ପୁଅ।
ଏବେ ଆମର 10,000 ପଳେଇ ଆଇଲା।
ମାଡ଼ି ଦବରେ।
28 ତାରିଖରେ।
ବିଲା 50,000 କିଏ ଗୋଟେ ଥରରେ ଦବ କି ଆଜ୍ଞା?
କି ତୁ ମାଇକିନାକୁ ପଠଉନୁ ମିଳିବ।
ଥରକେ 5,000, 3 ଦିନ ଧାଇଁଲେ 5,000 ମିଳିବ।
ନାଇଁ ରେ, ତୁ ମାଇକିନାକୁ ପଠଉନୁ ହେଲେ ମିଳିବ।
ଆମ ତି ମିଳିନି ରେ ଭାଇ, କାଣେ ଏ କଥା?
କି ଅନଲାଇନ ରେ ଛାଡୁନୁ?
ଆମର ଖାତା ନମ୍ବର ନାହିଁ, ବ୍ୟାଙ୍କ ଖାତା ଖୋଲିନୁ ତ ମିଳିନି।
କି ଅନଲାଇନ କରିବାକୁ ଛାଡୁନୁ ରେ ମାଇପକୁ?
ହଇରେ, ମୋ ମାଇପକୁ 10,000 ମିଳିଲା, ତୋ ମାଇପକୁ କେମିତି ମିଳୁନି?
ତୋ ମାଇପଟା ବଡ ଭାଗ୍ୟବତୀଟା ରେ ଭାଇ। ହଉ ଭାଇ, ଦେଶକୁ କାମ ନାରୀକୁ ସମ୍ମାନ ହଇଲ ଜାଲ ଇଏ ସିଏ କହିଲେ ଆମ ଜାତି ଆମ ପାଇଁ ବଡ ଭାଇ। ତୁ ଏମିତି ଡାକିଦେଲୁ, ମତେ ଗଲେ ସାହିରେ ମିଟିଂ କରି ଫାଇନ ପକେଇଦେଲେ, ମୋ ନିଶା ଅଧୁରି ଛାଡିଗଲାଣି।
ଓ, ଆମର ଭୁଲ ହେଲା ବାପ। ହେଲେ ଯେ ବାପ, ଆଉ ତୋ ସ୍ତ୍ରୀ କି ଆମେ ଆଉ ଡାକି ପାରୁନୁ। ତୋ ସ୍ତ୍ରୀ କି ତୁ ଆଗା ଡାକିଦେ ରେ।
ମୋ ମାଇପର ନାଁ କହିଲୁ ତ ଏତେ ଟିକେ ହଡ ହଡୁଆ ନାଗିଲା କି ଡାକିଦେଲୁ।
ଡାକିଦେଲେ, ଚେଷ୍ଟା କଲେ ଟିକେ ଡାକିଦିଏ ଟିକେ। ସେଦିନ କହୁଥିଲୁ ଘରକୁ ଆଇକି ଡାକୁ ବୋଲି, ଉଠଉ ବୋଲିକିରି ଆମେ।
ନାଇଁ ରେ।
ଆଜ୍ଞା।
ତୁ ନିଜେ ଡାକିଦେଲି।
ଯେ ମୁଁ ଡାକିଲେ ଏମିତି ସେମିତି ଡାକିଲା।
ଆଉ କେମିତି ଡାକିବୁ?
ଆଜ୍ଞା।
ହଁ।
ଏ ବର୍ଷ ଘଇତା ମାଇପ ଯାକ ଦଣ୍ଡ ନାଟକୁ ଯାଇଥିଲି।
ହଁ, ଯାଇଥିଲୁ ତ।
ଆଜ୍ଞା, ଦଣ୍ଡ ନାଚ ନାଇଁ କି ଆଜ୍ଞା, ମୁଁ ଢୋଲ ବଜାର ହାଡି ପିଲା ତ ଢୋଲ ବଜାର।
ଢୋଲିଆଟା ସେ ନ ଖାଇଗଲା।
ଆଉ ମାଇକିନାଟା ଆଜ୍ଞା ଘଟଣା ଧରି ଯିବାର ଆଜ୍ଞା, ଆଉ ରାତିକି ଟିକେ ଚଢେଆଣି ହଉଥାଏ।
ଆରେ ତୋ ମାଇପ ଚଢେଆର ଆଉ ଚଢେଆ।
ଚଢେଆଟି ସେ ଗାଁର ଗୋଟେ ପାକୁଆ ବୁଢାଟି ହଉଥାଏ, ମୂଳରୁ ଉଠୁ ନଥାଏ।
ତାର ଉଠିବାର ନାହିଁ ତ।
ଗୋଡ ହାତ କିଛି ଉଠୁ ନଥାଏ ଆଜ୍ଞା। ବାଡିଟା ହଲେଇ ଦାର ଦି ପଦ ଗାଇ ଦେଇକିରି କାଳିଆକୁ ଯେ ସେମିତି ଡାକିଲେ ହବନି ଆଜ୍ଞା, ଚଢିଆ ସ୍ୱରରେ ପଦ ଅଧେ ଡାକ ଆଜ୍ଞା।
ଆସ ଆସ ରେ କିରେ କେଳି ମୁକୁନ୍ଦର ଜନା।
କିରେ ରସିକ ତୋର ମଣ୍ଡନା, ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ।
ଧନ ନବରଙ୍ଗୀ ଭଲା ଭଙ୍ଗୀ, ରସିକ ପାରେ ତୋ ବିନା।
ମୁଁ ଚଣ୍ଡାଳ ନ ଜାଣିଲି।
ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ
ଧନ, ତୋର ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।